ଠିକ ଅଛି।
ଦେବା, ଆଜି ଆସିଥିଲେ, କ'ଣ ଅଭିଯୋଗ ଥିଲା?
ଦେବାଶିଷ ରାଉତ, ହିନ୍ଦୁ ସେନା ରାଜ୍ୟ ସଭାପତି।
ଆଜି କ'ଣ ଆସିକି ଏଠି ଦେଇଥିଲେ ଏଫଆଇଆର କ'ଣ ପାଇଁ?
ଆଜି କଟକ ମହାନଗର ନିଗମର ଯେଉଁ ମେୟର ଅଛନ୍ତି ସୁଭାଷ ସିଂ ଏବଂ କମିଶନରଙ୍କ ନାମରେ ଆମ ସଂଗଠନ ତରଫରୁ ଆଜି ଏତଲା ଦେବା ପାଇଁ ଆସିଛୁ। ଏହାର ମୁଖ୍ୟ କାରଣ ହେଉଛି, ଆପଣମାନେ ଜାଣିଥିବେ ଗତ 16 ତାରିଖ ଦିନ ଗୋଟେ ଘଟଣା ଘଟିଥିଲା। ରାଜସ୍ଥାନ ଅଞ୍ଚଳର ରାହୁଲ ନାମକ ଜଣେ ଯୁବକ ଝୋଲାସାହିଠାରେ ଥିବା ବଡ଼ ଡ୍ରେନରେ ପଡ଼ି ତା ଜୀବନହାନି ଘଟିଥିଲା। ତ ଏହି ବାବଦରେ ଆ ପୂର୍ବରୁ ମଧ୍ୟ ଏଇଭଳି ବହୁତ ଅଘଟଣ ଘଟିଛି ଏବଂ କଟକ ସହରବାସୀ, ଆମ ସଂଗଠନ, ଅନ୍ୟ ସଂଗଠନ ମାନେ ବାରମ୍ବାର ଅଭିଯୋଗ କରିଛନ୍ତି, ଲୋକଲୋଚନକୁ ଆଣିଛନ୍ତି ଏବଂ ଗଣମାଧ୍ୟମରେ ବି ପ୍ରତ୍ୟେକ ଦିନ ପେପରରେ ବାହାରୁଛି। ଆପଣ ଦେଖନ୍ତୁ, କାଲି ଏଇ ସପ୍ତାହେ ମଧ୍ୟରେ ଦୁଇଟି ଜୀବନ ଯାଇଛି ଦୁର୍ଘଟଣାରେ। ତା ସହିତ ଆପଣ ଦେଖିବେ, ଏଇ ମାସେ ଭିତରେ ଦୁଇଟି ଜୀବନ, ମୂଲ୍ୟବାନ ଜୀବନ ଯାଇଥିଲା ଏବଂ ସମାନ ଘଟଣା ପୁଣି ଘଟୁଛି। ତ କମିଶନର କରୁଛନ୍ତି କ'ଣ, ମେୟର କରୁଛନ୍ତି କ'ଣ, ସିଏମସି ଅଧିକାରୀ କରୁଛନ୍ତି କ'ଣ? ତାପରେ ଦେଖନ୍ତୁ, ଏଇ ଯେଉଁ ପିଲାର ଜୀବନହାନି ଘଟିଲା, ତ ସେଇଦିନ ମେୟର ଗଣମାଧ୍ୟମରେ ତାଙ୍କର କହିଥିଲେ ଯେ ସେ ଯେଉଁ ଯୁବକ ରହିଲା ତାକୁ ରାଜସ୍ଥାନ ପଠାଇବାର ବ୍ୟବସ୍ଥା କରିବେ, ତା ସହିତ କ୍ଷତିପୂରଣ ବାବଦରେ ଯାହା ଅନୁକମ୍ପା ରାଶି ଯୋଗାଇ ଦେବେ। ଆଜିକୁ 4 ଦିନ 5 ଦିନ ବିତିଗଲାଣି, ତା ଶବ ସତ୍କାର କାମ କଲେ ନାହିଁ। ଖାନନଗରରେ ସେ ପିଲାର ଶବ ସତ୍କାର ହେଲା ଏବଂ ସାଧାରଣ ଲୋକ, ସେଠିକାର ଯେଉଁ ସ୍ଥାନୀୟ ଲୋକ ଶବ ସତ୍କାର କଲେ। ସେ
ଥାନାର ଦ୍ୱାରସ୍ଥ ହେଲେ, କ'ଣ ଆବଶ୍ୟକତା ପଡ଼ିଲା ଥାନା ଦ୍ୱାରସ୍ଥ ହେବା ପାଇଁ?
ନିର୍ଦ୍ଦିଷ୍ଟ ଭାବରେ କ'ଣ ଜଣେଇଛନ୍ତି ଆପଣ ଏଫଆଇଆରରେ?
କ'ଣ ରହିଲା ଆପଣଙ୍କ ଅଭିଯୋଗ?
ନିର୍ଦ୍ଦିଷ୍ଟ ଭାବେ ଆମେ ଚାହୁଁଛୁ, ଏଇ ଯେଉଁ ଘଟଣା ବାରମ୍ବାର ଘଟୁଛି, ଏଥିପାଇଁ ସିଧାସଳଖ ଭାବେ ମେୟର ଏବଂ କମିଶନର ଦାୟୀ। ତ ସେମାନଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।